ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଦେଖିପାରୁଥିବେ ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ମୁଁ ଆସିକି ପହଞ୍ଚି ଯାଇଛି ଆମର ଷ୍ଟେସନ, ଭଦ୍ରକ ଷ୍ଟେସନରେ। ତ ମୁଁ ଆଜି ଗାଁକୁ ଯାଉଛି। ଆପଣମାନେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖିବେ ତ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ଆସିଲି, କ'ଣ କଲି, କେମିତି କ'ଣ କଲି, ପୁରା ଡିଟେଲ୍ସ ଚାଲନ୍ତୁ ଦେଖେଇବି। ପୁରା ମର୍ଣ୍ଣିଂରେ ସକାଳୁ ମୁଁ ବାହାରିଲି ଘର ପାଇଁ, ଷ୍ଟେସନକୁ ଗଲି। ଦେଖନ୍ତୁ, ଫାଇନାଲି ଷ୍ଟେସନରେ ଆସିକି ମୁଁ ପହଞ୍ଚିଗଲି। ଟ୍ରେନ୍ ଛାଡ଼ି ନଥିଲା। ଦେଖନ୍ତୁ, ମୁଁ ଟ୍ରେନ୍ରେ ବସିଛି। ଟ୍ରେନ୍ ଛାଡ଼ିଲା ଏବେ ଭୁବନେଶ୍ୱରରୁ। ଏମିତି ମୁଁ ବସିଥିଲି ଟ୍ରେନ୍ରେ। ଆସିକି ମୁଁ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲି, ଆମ ଷ୍ଟେସନରେ। ଷ୍ଟେସନ ମାନଙ୍କରେ ଯେଉଁ ୱେଟିଂ ହଲ୍ ଥାଏ, ladies waiting hall, gents waiting hall, ତ ଲେଡ଼ିଜ୍ ୱେଟିଂ ହଲ୍ରେ ବସିଛି ମୁଁ। ଥକା ହେଇଯାଇଛି, 4ଟାରୁ ଉଠିଲିଣି, ଟ୍ରେନ୍ ଏତେ ଜଲ୍ଦି ଥିଲା ତ ଥକା ବି ହେଇଯାଇଥିଲା। ଟିକେ ଆସିକି ବସିଛି, ରେଷ୍ଟ ନେଉଛି, ତାପରେ ଯିବି। ଏବେ ଯିବା ଘରକୁ, ଦେଖିବା ଅଟୋ ଫଟୋ କ'ଣ। ଷ୍ଟେସନରୁ ବାହାରିକି ଅଟୋରେ ବସିଲି। ଏଇଟା ଦେଖନ୍ତୁ bus stand, Bhadrak bus stand. ବସ୍ରେ ବସିଲି, ଆଇସ୍କ୍ରିମ୍ ଖାଇଲି, ବହୁତ ଗରମ ହେଉଥିଲା। ମୋ ମାଉସୀ ଝିଅ ଘରକୁ ଆସିଲି, ମୋତେ କହିଥିଲା ଆସିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋ ନାନୀ, ମାଉସୀ ଝିଅ ଭଉଣୀ। ଦେଖନ୍ତୁ, ତାଙ୍କ ଘରକୁ ଆସିଛି ମୁଁ ଆସିଲି। ଦେଖନ୍ତୁ, ମୋତେ ଦେଇଛି କ'ଣ ପିଇବାକୁ। ମୋ ନାନୀ କ'ଣ ଖାଇବାକୁ ଦେଇଛି ଦେଖନ୍ତୁ। କଦଳୀ, ଏଇଟା କେକ୍, ଛେନା କେକ୍, ଏଇଟା କଦଳୀ, ଏଇଟା ତ ଜାଣିଥିବେ ନିମିକି, ଆଉ ଏଇଟା ଆମର ତା ଘରୁ ବାହାରିକି ଅଟୋରେ ବସିଲି ଘର ପାଇଁ। ଆସିକି ପହଞ୍ଚିଗଲି ଘରେ। ଦେଖନ୍ତୁ, ଘରେ ପହଞ୍ଚିଲି। ମଜା ମଜା ମଜା। ମୋ ମାଇଁ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଭାଇ, ଏଇ ଭାଇ, ମାଉସୀ ପୁଅ ଭାଇ। ଦେଖନ୍ତୁ ଦେଖନ୍ତୁ, ହିରୋଟା ହିରୋଟା, ନୂଆ ନୂଆ ଲୋକଙ୍କୁ ଜଣେ ଦେଖନ୍ତୁ। ଆକୁ ତ ଜାଣିଥିବ। ଆଉ ଆମ ଲାଇଟ୍ ଉଠୁ। ଦେଖନ୍ତୁ, ପଖାଳ ରେଡି ହେଇଗଲା, ବର୍ତ୍ତମାନ ଖାଇବି। ପଖାଳ ସହିତ ଦେଖନ୍ତୁ ବଡ଼ି, ଟମାଟୋ ଆଉ ପିଆଜ ପକେଇକି ଦେଖନ୍ତୁ କ'ଣ ହେଇଛି, ଆଉ ଆଳୁ ଚକଡ଼ା। ବହୁତ ଦିନ ପରେ ପଖାଳ ଖାଇଲି। ବହୁତ ଲେଟ୍ ହେଇଗଲା ଆସି ପହଞ୍ଚିବାକୁ। ସକାଳୁ ଦ୍ୱିପହରେ ଖାଇଥିଲି ଯା, ବହୁତ ଭୋକ କରିଥିଲା, ଆସିକି ଖାଉଛି। ଆଉ ପୂର୍ବରୁ ତ ଇଣ୍ଡିଆ ମ୍ୟାଚ୍ ସରିଥିଲା ଅଲରେଡ଼ି। ଏଟା ପାକିସ୍ତାନ, ମାନେ ପାକିସ୍ତାନ ଖେଳୁଛନ୍ତି ତ, ବାକି ପାକିସ୍ତାନ ହାରିବା ହାରିବା ଉପରେ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, because ମୁଁ ଆଜି ଗାଁକୁ ଆସିଛି, ବହୁତ ଖୁସି ଅଛି। ମୋ ମା, ଅଜା, ଭାଇମାନେ ସମସ୍ତେ ଆଜି ଦେଖାହେଲେ ପୁଣି ୱାନ୍ ମନ୍ଥ ପରେ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.